ଆଉ ଖା ପିଆ କଲୁ। ତ ବର୍ତ୍ତମାନ ପୁଅ ଘରକୁ ଯାଉଛୁ ବୁଲିବାକୁ, କାରଣ ଯେହେତୁ ପାଖ ପାଖ ଗୋଟେ ଗାଁର, ତ ଯାଉଛୁ ଟିକେ ବୁଲିକି ଆସିବା କେମିତି କ'ଣ ହେଉଛି। ଆଜି ଟିକେ ମୋତେ ଟିକେ ସେତେ enjoy କରିପାରିଲିନି, କାରଣ ଟିକେ ଛୋଟ ଛୋଟ ଦାୟିତ୍ୱରେ ଥିଲି, ତ video କରିପାରିଲିନି। ଦେଖିବା କାଲିକି ଚେଷ୍ଟା କରୁଛି video କରିବାକୁ, ଯେହେତୁ ରାତିରେ ବାହାଘର ହେଇଯାଉଛି, ରାତିରେ ବି ଟିକେ shoot କରିଦେବି। ତାପରେ ଏ ବର୍ଷର ନୂଆ ବର୍ଷର ପ୍ରଥମ video ଏଇଟା, ତ ଯିବା ଦେଖିବା। ବର୍ତ୍ତମାନ ମୁଁ ବର ଘର ପହଞ୍ଚି ଗଲି। ଦେଖନ୍ତୁ ବର ଘର ଏବେ। ହଁ ଭାଇ, କାଇଁ ନହେଲେ ସିଆଡ଼େ ଦିଶିଲୁ ନା ନା ତୁ ବର ଘର ଥିଲୁ କି?
ନାଇଁ, ଥିଲି। ଏବେ ଆସିଲି।
ଓହୋ, ବେଦି ଦେଖନ୍ତୁ କେମିତି ସଜାଇଛି। କାଇଁ ମୋ ବର ଘର ଏଇଟା କି? ମାର କୁଆଡ଼େ ଗଲା ମ ବର, କୁଆଡ଼େ ଗଲା? ବର ବାବୁ ଦେଖନ୍ତୁ, ନୂଆ ନୂଆ କନ୍ୟା ଆସିବ ବୋଲି ମନଟା ଟିକେ।
ଏବେ ଆସିଲେ କି ନା?
ହଁ, ମୋର 11ଟା 2 ବର ଘର ଆସିଲୁ, ବର ସହିତ ଟିକେ କଥା ହେଇଗଲୁ। ତ ବର୍ତ୍ତମାନ ଯିବା ରାତିକୁ ଆସିବା ବାହାଘରରେ କ'ଣ ହେଉଛି। ସେଠି ବାଜା start କରିବେ, ପଡ଼ିଯିବା ଟିକେ। ଭାଇ, store room, store room ଚା କି ଏବେ ଖାଇକି ଆଇଲି।
ଚା ପିଇବା ବାଲା ଏଇଟା।
ନାଇଁ କି?
ପିଇ ପାରିବୁନି ନାହିଁ।
ଗରମ ଗରମ ଏତେ ଦେଲା କି?
ଆଉ ଚା ଗରମ ନହେଲେ କ'ଣ ଥଣ୍ଡାଟା?
ଥଣ୍ଡାଟା କହିଲି ମୁଁ।
ଥଣ୍ଡାଟା ଚା। ଏଇଟା store room.
ବରଫ ପାଣି ଭାବିଥିଲି ନା।
ଆସିଛି।
ଟିକେ ଛାଡ଼ିକି ଯାଅ, ମୁଁ
କୋଉଠୁ ବାଜା party ଭାଇ? କୋଉଠି party? Pandya, ପାଇଣ୍ଡା। ଟିକେ ଛୋଟ ଛୋଟ ବନ୍ଧୁବାନ୍ଧବଙ୍କ ପାଇଁ ରୋଷେଇ ଚାଲିଛି, ପୁରା ଧୁମଧାମରେ ଚାଲିଛି, ପୁରା ଡାଲି ରୋଷେଇ ଚାଲିଛି। ପାଇଣ୍ଡାରୁ ବାଜା party ଆଣିଛନ୍ତି, ତ ଟିକେ ଦେଖିବା କେମିତି କ'ଣ ବଜାଉଛନ୍ତି। Start କର ବାଜା। ବର ଘର ବୁଲାବୁଲି କରି ବର୍ତ୍ତମାନ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ଟିକେ ସବୁ କାମ ସରେଇକି ଫେର ଆସିବା। ଅଧା ରାସ୍ତାରେ ପହଞ୍ଚିଲେ କାରଣ।
A few moments later.
ରାସ୍ତା ଜାମ୍ ହେଲା। କଣ ଫେରଲ? Yerba saman tiji. Yerba, yerba, yerba. Ya i yera, e ya i yera.